ବହୁତ ମୂଲ୍ୟ ମାର୍ଜିନରେ ଜିତିବୁ ଆମେ। ଆପଣ ଦେଖିପାରିବେ, ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳ ଆସିକି ଏଠି ଯୋଗଦାନ ଦେଇଥିଲେ ଏବଂ କିର୍ମିରାର କର୍ମୀମାନଙ୍କର ଉତ୍ସାହ ଦେଖିକି, ମୋ ବାପାଙ୍କ ଯେଉଁପରି ଭାବରେ ଲୋକପ୍ରିୟତା ଓ ଭାଇଚାରା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଅଛି, ଏସବୁ ଜିନିଷକୁ ଦେଖିକି ଲାଗୁଛି ଯେ ବହୁ ମୂଲ୍ୟ ଭୋଟରେ ଆମେ ଜିତିବୁ। ମୁଁ ତାଙ୍କ ଝିଅ, ତାଙ୍କ ରକ୍ତ ମୋ ଭିତରେ ଅଛି। ତାଙ୍କ ନାଁ କେବେ ଡୁବେଇ ଦେବିନି। ତାଙ୍କଠୁ ବେଶୀ ପଛେ କରିବି, କିନ୍ତୁ କେବେ କମ୍ କରିବିନି। ମୁଖ୍ୟ ମୁଦ୍ଦା ରହିବ ବିକାଶ। ଆମର ଦଳ ବିକାଶର ଦଳ, ଆମ ମୁଖ୍ୟମନ୍ତ୍ରୀ ବିକାଶର ମୁଖ୍ୟମନ୍ତ୍ରୀ। ଯେଉଁ କାମ ହେବ ବିକାଶ ପାଇଁ ହେବ, ତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମଧ୍ୟ ବିକାଶ ରହିବ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳର କର୍ମୀମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ବିଜୁ ଜନତା ଦଳର ମନ୍ତ୍ରୀ ହୁଅନ୍ତୁ କି କର୍ମକର୍ତ୍ତା ହୁଅନ୍ତୁ, ସେମାନେ ସବୁବେଳେ ତଳସ୍ତରରେ ଲୋକଙ୍କ ସାଙ୍ଗେ ଯାଇ ବସିଥାନ୍ତି। ତେଣୁ କିର୍ମିରା ବ୍ଲକରେ ଆଜି 8ଟି ପଞ୍ଚାୟତର ଯେଉଁ ବୈଠକ, ଦଳର ସାଙ୍ଗଠନିକ କାର୍ଯ୍ୟକଳାପ ନେଇକରି ଏବଂ ନ୍ୟାଚୁରାଲି ଗୋଟେ ଉପନିର୍ବାଚନ ଆସୁଛି, ସେ ପରିପ୍ରେକ୍ଷୀରେ ଆଲୋଚନା, ଏଥିରେ ଅସୁବିଧା କେଉଁଠି ରହିଲା? ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦ ଗଲା 5ଟି ନିର୍ବାଚନରେ ପାଇ ପାଇ ଆସୁଛି। ଯେତେ ନିର୍ବାଚନ ଦେଖିବେ, ପଞ୍ଚାୟତ ନିର୍ବାଚନ, କୋଅପରେଟିଭ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନ, ସାଧାରଣ ନିର୍ବାଚନ, 5ଟି, ସବୁଥିରେ ବିପୁଳ ବିଜୟ, ଅଧିକା ଅଧିକା ସଂଖ୍ୟାରେ ଭୋଟରେ ଜିତିକି ଆସୁଛି। ନବୀନ ବାବୁଙ୍କ ଲୋକଙ୍କର ଭରସା ରହିଛି। ବିଜୁ ଜନତା ଦଳର ବିକାଶର କାର୍ଯ୍ୟକ୍ରମକୁ ପ୍ୟାନ୍ ଓଡ଼ିଶା, ମାଲକାନଗିରି ହେଉ, ଝାରସୁଗୁଡ଼ା ହେଉ, ମୟୂରଭଞ୍ଜରୁ ଲୋକଙ୍କର ଶ୍ରଦ୍ଧା ରହିଛି। ତେଣୁ ସେଇ ଭାବନାରେ ନିଶ୍ଚୟ ଏ ଉପନିର୍ବାଚନ, ଯେଉଁ ଦୁଃଖଦ ମୃତ୍ୟୁ ହେଇଛି ନବ ଦାସଙ୍କର, ଆଜି ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ଲୋକମାନେ ବହୁ ସଂଖ୍ୟାରେ ଜିତେଇବେ, ଆଶୀର୍ବାଦ ଦେବେ, ସେ ପଣ କରୁଛନ୍ତି। ରଣନୀତି ହେଉଛି ଆମର ବିକାଶ ହେଉଛି ମୁଦ୍ଦା, ବିକାଶ ହେଉଛି ରଣନୀତି। ଆମେ ଯାହା କରିଛୁ ଅନ୍ୟମାନେ କହୁଛନ୍ତି, ଅନ୍ୟ ବିରୋଧୀ ଦଳମାନେ କହୁଛନ୍ତି, ସେମାନେ ଭୋଟ ବେଳେ କେବଳ ଆସନ୍ତି, ତାପରେ ପଳାନ୍ତି। କିନ୍ତୁ ବିଜୁ ଜନତା ଲୋକଙ୍କ ସାଙ୍ଗରେ ରହିଛି। ଯାହା ବିକାଶ ହେଇଛି, ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କରି ନାଁରେ ଦଳ। ତେଣୁ ଆଜି ସମସ୍ତେ ଏକ। ଏବଂ ବିଜୁବାବୁଙ୍କର ଯେ ଘନିଷ୍ଠ ସହଯୋଗୀ ଥିଲେ ସ୍ୱର୍ଗତ କିଶୋର ମହାନ୍ତି, ତାଙ୍କ ଧର୍ମପତ୍ନୀ ବ୍ରଜରାଜନଗର ବିଧାୟିକା, ସେ ବି ଆଜି ଆସିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ନେଇ ସମସ୍ତେ ଆଜି ଏକାକାର ଭାବରେ ଦୀପାଲିକି ଜିତେଇବା ପାଇଁ ଯେଉଁ ସଂକଳ୍ପ ଲୋକମାନେ ନେଉଛନ୍ତି, ସେ ତା ସାଙ୍ଗରେ ଥିଲେ।